ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଯଦି ଆପଣଙ୍କର ରିଲେସନସିପ୍ରେ ବ୍ରେକଅପ୍ ହେଇଛି କିମ୍ବା ଆପଣଙ୍କର ହଜବେଣ୍ଡ ୱାଇଫ୍ଙ୍କର ଝଗଡ଼ା ହେଇକି ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଇଛି, ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କର ସମ୍ପର୍କ ଠିକ୍ ନାହିଁ, ବାରମ୍ବାର ଝଗଡ଼ା ହେଉଛି ଏବଂ ସବୁବେଳେ ସିଏ ଆପଣଙ୍କୁ ବ୍ଲକ୍ କରିଦେଉଛନ୍ତି କିମ୍ବା ନିଜ ଆଡ଼ୁ କିଛି ଭାଉ ଦେଉନାହାନ୍ତି, ତେବେ ଏଇଭଳି ସିଚୁଏସନ୍ରେ ଆପଣ କ'ଣ ମେଥଡ଼ ଏମିତି ଆପ୍ଲାଏ କରିବେ ଯାହାଫଳରେ କି ସିଏ ଆପଣଙ୍କୁ କଲ୍ ମଧ୍ୟ କରିବେ, ଆପଣଙ୍କର ରିଲେସନସିପ୍ ଭବିଷ୍ୟତରେ ଯାଇକି ପରମାନେଣ୍ଟଲି ହିଲ୍ ହେଇପାରିବ? ଗୋଟେ ତେଜପତ୍ରକୁ ୟୁଜ୍ କରିକି ଆପଣ ଏଇ ମେଥଡ଼କୁ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଡିଟେଲରେ ବତାଉଛି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାରଣ ଯଦି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନ ଦେଖୁଛନ୍ତି ତେବେ କେବେ ହେଲେ ଏଇ ମେଥଡ଼କୁ ଆପଣ ଆପ୍ଲାଏ ଠିକ୍ସେ କରିପାରିବେନି ଏବଂ ଭୁଲଭାଲ ମେଥଡ଼ ଆପ୍ଲାଏ କଲେ କେବେ ହେଲେ ବି ଆପଣ ସକ୍ସେସ୍ ପାଇପାରିବେ ନାହିଁ। ତେଣୁକରି ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଗୌର କରିକି, ପୁରା ନୋଟିସ୍ କରିକି, ପୁରା ଫୋକସ୍ର ସହିତ ଦେଖିବେ ଏବଂ ଯାହା ଯାହା ବତେଇବି, ଯେଉଁ ଯେଉଁ ଷ୍ଟେପ୍ ବତେଇବି, କାଇଣ୍ଡଲି ଡେଡିକେସନ୍ର ସହିତ ତାକୁ ବୁଝିବାକୁ ଚେଷ୍ଟା କରିବେ। ସୋ ମୁଁ ବିନା ଡେରି କରିକି ଚାଲନ୍ତୁ ଆରମ୍ଭ କରିବି କି ତେଜପତ୍ରକୁ ୟୁଜ୍ କରିକି ଆମେ କେମିତି ନିଜର ରିଲେସନସିପ୍କୁ ସକ୍ସେସ୍ କରିପାରିବା। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ତେଜପତ୍ର ନେଇଯିବାର ଅଛି। ଗୋଟେ ଫଟା ହେଉ, ଚିରା ହେଉ, ତେଢ଼ା ହେଉ, ଫୁଲା ହେଉ, ଯେମିତି ବି ତେଜପତ୍ର ନେବାର ଅଛି। ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଏଇଠୁ ଯଦି କଟିଯାଇଛି କି ଏଇଠୁ ଟିକେ ଫାଟିଯାଇଛି କି ଏଇଠୁ ଯଦି ଫୁଲି ଯାଇଛି ତାହେଲେ ଏଇଟା ନିଆ ହେବନି, ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ତ କେଉଁ ବି ଟାଇପ୍ର ଆପଣ ତେଜପତ୍ର ନେବେ। ତ ତେଜପତ୍ରରେ ଆପଣ କ'ଣ କରିବେ ନା ଗୋଟେ ଲାଲ କଲର୍ର ପେନ୍ ନେବେ। ମନେ ରଖିଥାନ୍ତୁ, ଷ୍ଟେପ୍ ନମ୍ବର 1 ହେଉଛି ରେଡ଼୍ କଲର୍ର ପେନ୍ ନେବାର ଅଛି। ତ ରେଡ଼୍ କଲର୍ର ପେନ୍ ନେଇକି ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରଥମେ ଯେମିତିକି ଦେଖନ୍ତୁ ମୁଁ ଲେଖିଛି, ପ୍ରଥମେ ହେଉଛି ତାଙ୍କର ନାଁ, ମିନ୍ସ ମୋ ପାଇଁ ତ only one available option is my wife। ତ ତାଙ୍କର ନାଁ ଲେଖିଛି ଶୋଭନା। ଏବଂ ମଜା କଥା ହେଉଛି ଏଇଆ କି ସିଏ ଏବେ ବାପ ଘରକୁ ଯାଇଛନ୍ତି, ଝଗଡ଼ା କରିକି ଯାଇନାହାନ୍ତି, ମିନ୍ସ ତାଙ୍କର କିଛି କାମରେ ଯାଇଛନ୍ତି। ବଟ୍ ଚାଲନ୍ତୁ ଦେଖିବା ମୁଁ ମେଥଡ଼ ଆପ୍ଲାଏ କରିକି ସିଏ ମୋ ପାଖକୁ ବ୍ୟାକ୍ କରୁଛନ୍ତି କି ନାହିଁ। କଥା ତ ଡେଲି ହେଉଛି, ବଟ୍ ରହିଲା କି କେତେ ଶୀଘ୍ର ବ୍ୟାକ୍ କରୁଛନ୍ତି। ଚାଲନ୍ତୁ ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବି। ତ ମୁଁ କ'ଣ କଲି ନା ମୋର ୱାଇଫ୍ଙ୍କର ନାଁ କ'ଣ କଲି ନା ଫର୍ଷ୍ଟ ଲେଖିଦେଲି। ଆପଣ ନିଜର ଗର୍ଲଫ୍ରେଣ୍ଡ, ନିଜର ବୟଫ୍ରେଣ୍ଡ, ନିଜର ସୋଲମେଟ୍, ନିଜର ହଜବେଣ୍ଡ ଅର୍ ୱାଇଫ୍, ଯାହାର ବି ନାଁ ଆପଣ ଯାହାକୁ ମ୍ୟାନିଫେଷ୍ଟ କରୁଛନ୍ତି, ଆପଣଙ୍କୁ କ'ଣ କରିବାର ଅଛି ନା ତାଙ୍କର ନାଁ ହେଉଛି ପ୍ରଥମେ ଉପରେ ଲେଖିବାର ଅଛି। ଦେନ୍ ନେକ୍ସଟ ଆପଣଙ୍କୁ କ'ଣ କରିବାର ଅଛି ନା ନିଜର ନାଁ ହେଉଛି ତଳେ ଲେଖିବାର ଅଛି। ଯେମିତିକି ମୁଁ ଲେଖିଛି, ଉପରେ ଲେଖିଦେଲି ଶୋଭନା ଆଣ୍ଡ ତଳେ ଲେଖିଦେଲି ହେଉଛି ଲଲିତ। ଫର୍ଷ୍ଟ ଷ୍ଟେପ୍ ହେଇଗଲା, ରେଡ଼୍ କଲର୍ ପେନ୍ ନେବାର ଅଛି, ଉପରେ ତାଙ୍କର ନାଁ, ନେକ୍ସଟ ତଳେ ହେଉଛି ଆପଣ ନିଜର ନାଁ ଲେଖିଦେବେ। ଏବେ ଷ୍ଟେପ୍ ନମ୍ବର 2 ଆପଣଙ୍କୁ କ'ଣ କରିବାର ଅଛି ନା ବ୍ୟାକ୍ ସାଇଡ଼୍ରେ ତେଜପତ୍ରର ଅପୋଜିଟ୍ ସାଇଡ଼୍ରେ ଆପଣ କ'ଣ କରିବେ ନା ଦେଖନ୍ତୁ ମୁଁ ଯେମିତି ଲେଖିଛି କି କମ୍ ଟୁ ମି, ମୋ ପାଖକୁ ଫେରିଆ, କାରଣ ମୁଁ ଚାହୁଁଛି କି ସେ ମୋ ପାଖକୁ କେବେ ରିଟର୍ନ ଆସିଯାଉ। ଏଇଟା ଗୋଟେ means it is a very 100% working experiment ମୁଁ କରୁଛି। ଦେଖିବେ ବହୁତ ଶୀଘ୍ର ମୋ ପାଖକୁ ଫେରିକି ଆସିବ ଏବଂ ମୁଁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବି କି ସିଏ ମୋ ପାଖକୁ କେତେ ଶୀଘ୍ର ଆସିଲା। ତ ମୁଁ କ'ଣ କଲି ନା ଲେଖିଦେଲି କି କମ୍ ବ୍ୟାକ୍ ଟୁ ମି, ମୋ ପାଖକୁ ରିଟର୍ନ କରି ଆସ, କମ୍ ବ୍ୟାକ୍ ଟୁ ମି। ମୁଁ କ'ଣ କଲି ନା ତେଜପତ୍ରର ଅପୋଜିଟ୍ ସାଇଡ଼୍ରେ ଲେଖିଦେଲି କମ୍ ବ୍ୟାକ୍ ଟୁ ମି। ଏବେ ମୋତେ କ'ଣ କରିବାର ଅଛି ନା ତେଜପତ୍ରକୁ ଆପଣଙ୍କୁ ହୋଲ୍ଡ କରିବାର ଅଛି, ସାଙ୍ଗେ ସାଙ୍ଗେ ପୋଡ଼ି ଦେବାର ନାହିଁ। ଆପଣଙ୍କୁ ପ୍ରଥମେ ହୋଲ୍ଡ କରିବାର ଅଛି, ଆଖି ବନ୍ଦ କରିବାର ଅଛି ଏବଂ କ'ଣ ଭାବିବାର ଅଛି ନା ସିଏ ଆପଣଙ୍କୁ ବ୍ଲକ୍ କରୁଛି। ଯେତିକି ମୁଁ ମୋର ରିଲେସନସିପ୍ କଥା ଭାବୁଛି, ତ ମୁଁ କ'ଣ ଭାବିବି ନା ସିଏ ମୋତେ ଅନବ୍ଲକ୍ କରୁଛି, ସିଏ ମୋ ପାଖକୁ ଫେରି ଆସୁଛି, ସିଏ ମୋତେ ବହୁତ ଭଲ ପାଉଛି ଏବଂ ସିଏ ମୋ ପାଖକୁ ଫେରି ଆସିଲା ପରେ ମୋତେ ଦେଖୁଛି ଏବଂ ମୋତେ ଟାଇଟ୍, ବହୁତ ବହୁତ ଟାଇଟ୍ ହଗ୍ କରିଦେଉଛି ଏବଂ ମୋତେ କିସ୍ କରି ପକାଉଛି। ଯାହା ବି ଆପଣ ନିଜର ସୋଲମେଟ୍, ନିଜର ଲାଇଫ୍ ପାର୍ଟନରଠୁ ଏକ୍ସପେକ୍ଟ କରନ୍ତି ଆଜ୍ ଏ ଇମୋସନାଲ୍ ଏକ୍ସଚେଞ୍ଜ, ଆପଣ ସେଇ ଜିନିଷକୁ ମ୍ୟାନିଫେଷ୍ଟ କରିବେ ଏବଂ ହସି ହସିକି ମ୍ୟାନିଫେଷ୍ଟ କରିବେ, ଖୁସି ହେଉଥିବେ, ଯେମିତି ଆପଣଙ୍କର ଗୁଜବମ୍ସ ଆସିଯାଉଥିବ, ଆପଣ ଭିତରୁ ଏକ୍ସାଇଟେଡ଼ ଏବଂ ଆପଣ ଭିତରୁ ଜୟଫୁଲ୍ ହେଇଯାଉଥିବେ, ଆପଣଙ୍କ ଆଖି ହେଉଛି ପୁରା ତେଜ ଆସିଯାଉଥିବ, ଆପଣଙ୍କ ଓଠରେ ସ୍ମାଇଲ୍ ଆସିଯାଉଥିବ। ଏଇଭଳି ସିଚୁଏସନ୍କୁ ଆପଣଙ୍କୁ ତେଜପତ୍ରକୁ ଧରିକି ପରିକଳ୍ପନା କରିବାର ଅଛି। ବୁଝିପାରୁଛନ୍ତି ତ କେମିତି କହୁଛି? ଆପଣଙ୍କୁ ଆଖି ବନ୍ଦ କରିକି ତେଜପତ୍ରକୁ ଭିଜୁଆଲାଇଜ୍ କରିବାର ଅଛି କି ସିଏ ମୋ ପାଖକୁ ଫେରି ଆସୁଛନ୍ତି, ମୋତେ ଅନବ୍ଲକ୍ କରୁଛନ୍ତି, ମୋତେ ମେସେଜରେ I love you ଲେଖୁଛନ୍ତି ଏବଂ ମେସେଜରେ ମୋତେ ହାର୍ଟର ପୁରା ସମାହାର, ବହୁତ ସାରା ହାର୍ଟ, ବହୁତ ସାରା ରୋଜ୍ ହେଉଛି ମୋତେ ଇମୋଜି ଆକାରରେ ପଠାଉଛନ୍ତି, ଯେମିତିକି ସିଏ ମୋର କରିଥିବା ଭୁଲକୁ କ୍ଷମା କରିଦେଇଛନ୍ତି କିମ୍ବା ଆମର ପରସ୍ପର ଭିତରେ ହେଇଥିବା ଦ୍ୱନ୍ଦ୍ୱ କିମ୍ବା ପରସ୍ପର ଭିତରେ ହେଇଥିବା ଝଗଡ଼ାକୁ ଭୁଲିକି ସିଏ ସବୁକିଛି ଭୁଲିକି ପଳେଇ ଆସିଛନ୍ତି ଏବଂ ସିଏ ପରିବର୍ତ୍ତନ ହେଇଯାଇଛନ୍ତି, ତାଙ୍କ ମନ ପରିବର୍ତ୍ତନ ହେଇଯାଇଛି। ଏଇଭଳି ବହୁତ କିଛି ପଜିଟିଭ୍ ଆପଣଙ୍କୁ ପରିକଳ୍ପନା କରିବାର ଅଛି ଏବଂ କ'ଣ କରିବାର ଅଛି ନା ତେଜପତ୍ରକୁ ଧରିକି ଆଖି ବନ୍ଦ କରିକି ପଜିଟିଭ୍ ଭିଜୁଆଲାଇଜେସନ୍ ସବୁ କରିବେ କି ସିଏ ଆପଣଙ୍କ ପାଖକୁ ରିଏଲି ରିଏଲି ପ୍ରକୃତରେ ଫେରି ଆସୁଛନ୍ତି। ଏଇଭଳି କିଛି ବହୁତ ଏକ୍ସାଇଟିଂ, ମିନ୍ସ ଆପଣଙ୍କୁ ଭିତରୁ ଏକ୍ସାଇଟେଡ଼ କଲା ଭଳିଆ ଫିଲିଙ୍ଗସ୍ ଆପଣଙ୍କୁ ଭରିବାର ଅଛି। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ତେଜପତ୍ରଟିକୁ ହେଉଛି ଆପଣଙ୍କୁ ପୋଡ଼ିବାର ଅଛି ଏବଂ ପୋଡ଼ିଲା ବେଳେ ଆପଣଙ୍କୁ କ'ଣ କହିବାର ଅଛି, ଗୋଟିଏ ସେଣ୍ଟେନ୍ସ ମନେ କରିକି କହିବେ। ତାର ନାଁ ହେଉଛି "So mote it be, so mote it be." ତଳେ ମୁଁ ଲେଖିଦେଇଛି, ଆପଣ ଏହାକୁ ସ୍କ୍ରିନସଟ୍ କରିକି ମଧ୍ୟ ରଖିପାରିବେ। "ସୋ ମୋଟ୍ ଇଟ୍ ବି", ଏହା ଆପଣ ଚାଣ୍ଟିଂ କଣ୍ଟିନ୍ୟୁଅସଲି କରିବେ। "So mote it be, so mote it be, so mote it be" ମାନେ ହେଉଛି ମୁଁ ଯାହା ଭାବିଲି ତାହା ହାପେନିଂ ହେଉଛି। ଯେମିତିକି ଆମେ କହନ୍ତିନି ସ୍ୱାହା, ତଥାସ୍ତୁ, ହେଉଅଛି, ଯାହା ମୋ ମନ ଭିତରେ ଅଛି ତାହା ଫଳବତୀ ହେଉଛି, ପରିପୂର୍ଣ୍ଣ ହେଉଛି। ତ ଏକ୍ଜାକ୍ଟଲି ଇଂଲିଶରେ ଏହାର ମିନିଂ ହେଉଛି "ସୋ ମୋଟ୍ ଇଟ୍ ବି"। ଏହା ଗୋଟେ ହେଉଛି ଇଂଲିଶ ମନ୍ତ୍ର ଆକ୍ଚୁଆଲି, "ସୋ ମୋଟ୍ ଇଟ୍ ବି"। ଏହାକୁ ଆପଣଙ୍କୁ ଚାଣ୍ଟିଂ କରିକି ଆପଣଙ୍କୁ କ'ଣ କରିବାର ଅଛି ନା ତେଜପତ୍ରଟିକୁ ପୋଡ଼ି ଦେବାର ଅଛି। ତେବେ ଦେଖିବେ କେତେ ଶୀଘ୍ର, ହାଉ କ୍ୱିକଲି, ହାଉ ପସିବଲି, ମିନ୍ସ କେତେ ସର୍ଟେନିଟିର ସହିତ ମୁଁ ସିଓରିଟି ହେଇକି ଆପଣଙ୍କୁ କହୁଛି କି ତାଙ୍କ ତରଫରୁ ରେସ୍ପନ୍ସ ତ ନିଶ୍ଚୟ ଆସିବ। ଆଇଦର ଅନବ୍ଲକ୍ କରିବେ କିମ୍ବା ଆପଣଙ୍କୁ କଲ୍ କରିବେ। ହଠାତ୍ ସେ ଆପଣଙ୍କୁ ମିସ୍ କରିବା ଆରମ୍ଭ କରିବେ। ହଠାତ୍ ତାଙ୍କ ମନରେ ଆପଣଙ୍କ ପ୍ରତି କେୟାର ଏବଂ ଆଫେକ୍ସନର ଭାବନା ଆସିବ। ହଠାତ୍ ତାଙ୍କ ମନରେ ଆପଣଙ୍କ ପ୍ରତି ଇନସିକ୍ୟୁରିଟି ଆସିବ କି ସେ ଆଉ କାହାର ହେଇଯିବେନି ତ, ସେ ମୋତେ ଛାଡ଼ିକି ଆଉ କାହାକୁ ଭଲ ପାଇ ବସିବେନି ତ। ଇନସିକ୍ୟୁରିଟି ଆସିବା ଫଳରେ ସିଏ ଆପଣଙ୍କୁ କଣ୍ଟିନ୍ୟୁଅସଲି ମିସ୍ କରିବା ଆରମ୍ଭ କରିବେ ଏବଂ ଯେତେବେଳକୁ ସେ କଣ୍ଟିନ୍ୟୁଅସଲି ଆପଣଙ୍କୁ ମିସ୍ କରିବା ଆରମ୍ଭ କରିବେ, ତ ଡେଫିନେଟଲି ଆପଣଙ୍କୁ ସେ କଲ୍ ମଧ୍ୟ କରିବେ କିମ୍ବା ଆପଣଙ୍କୁ ମିଟ୍ କରିବାକୁ ନିଶ୍ଚୟ ପ୍ରୟାସ କରିବେ। ତ ଏଇ ମେଥଡ଼ ହେଉଛି ଏଇଭଳି ଭାବରେ କାମ କରେ। ସୋ ଭିଡ଼ିଓଟିକୁ ମୁଁ ଆଉ ଥରେ ସମରାଇଜ୍ କରିଦେଉଛି। କ'ଣ କରିବାର ଅଛି ନା ତେଜପତ୍ର ନେବାର ଅଛି। ତେଜପତ୍ରରେ ଫର୍ଷ୍ଟରେ ହେଉଛି ତାଙ୍କର ନାଁ ଲେଖିବାର ଅଛି। ତେଜପତ୍ରର ତଳେ ହେଉଛି ନିଜର ନାଁ ଲେଖିବାର ଅଛି। ଗୋଟେ ସାଇଡ଼୍ ତେଜପତ୍ରରେ ଆପଣ ଉପରେ ତାଙ୍କର ନାଁ, ତଳେ ନିଜର ନାଁ ଲେଖିଦେଲେ ଏବଂ ତେଜପତ୍ରଟିକୁ ଓଲଟେଇ ଦେବେ। ଓଲଟେଇକି କ'ଣ କରିବାର ଅଛି ନା ଲେଖିବାର ଅଛି "କମ୍ ବ୍ୟାକ୍ ଟୁ ମି"। ଯଦି ଆପଣଙ୍କୁ ତାଙ୍କୁ ଅନବ୍ଲକ୍ କରିବାର ଥିବ ତ ଲେଖିବେ "ଅନବ୍ଲକ୍ ମି"। ଯଦି ଆପଣ ଚାହୁଁଥିବେ ସିଏ ଆପଣଙ୍କୁ ମେସେଜ୍ କରନ୍ତୁ, ତେବେ କହିବେ କି "ମେସେଜ୍ ମି"। ତ ଆପଣ ଯାହା ବି ଆଶା କରୁଛନ୍ତି, ଗୋଟେ ସେଣ୍ଟେନ୍ସ ପଛଆଡ଼େ ଲେଖିଦେବେ ଏବଂ ଆପଣଙ୍କୁ ହାତରେ ଧରିକି ଆପଣଙ୍କୁ ଚିନ୍ତା କରିବାର ଅଛି କି ସିଏ ଆପଣଙ୍କ ପାଖକୁ ଫେରି ଆସୁଛନ୍ତି, ସିଏ ଆପଣଙ୍କୁ ବହୁତ ବହୁତ ଭଲ ପାଉଛନ୍ତି, ସିଏ ଆପଣଙ୍କ ପ୍ରତି କେୟାର ଦେଉଛନ୍ତି, ସେ ଆପଣଙ୍କ ସହିତ ବହୁତ ମିଠା ମିଠା କଥା କହୁଛନ୍ତି, ସେ ଆପଣଙ୍କୁ ହଗ୍ କରୁଛନ୍ତି। ଏଇଭଳି ପଜିଟିଭ୍ ବିଲିଭର ସହିତ ଆପଣଙ୍କୁ ତେଜପତ୍ରକୁ ଧରିକି ଭିଜୁଆଲାଇଜ୍ କରିବାର ଅଛି ଏବଂ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ତେଜପତ୍ରଟିକୁ ପୋଡ଼ିବାର ଅଛି। ତେଜପତ୍ରକୁ ପୋଡ଼ିଲା ବେଳେ ଆପଣଙ୍କୁ କ'ଣ କହିବାର ଅଛି ନା "So mote it be, so mote it be, so mote it be." ଦେଖନ୍ତୁ କେତେ ଶୀଘ୍ର ସିଏ ଆପଣଙ୍କୁ ଅନବ୍ଲକ୍ କରିବେ, ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବେ, ସିଏ ଆପଣଙ୍କୁ ମିଟ୍ କରିବାକୁ ଚାହିଁବେ ଏବଂ ଆପଣଙ୍କ ପ୍ରତି ତାଙ୍କର କେୟାର ଏବଂ ଆଫେକ୍ସନର ଭାବନା ନିଶ୍ଚୟ ବଢ଼ିଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଇମିଡ଼ିଏଟଲି ଲାଇକ୍ କରନ୍ତୁ, ଆପଣଙ୍କର ବ୍ରେକଅପ୍ ହେଇଥିବା ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇ ମୁହୂର୍ତ୍ତରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଏକ୍ସାଇଟିଂ ଲେସନ୍ ସହିତ ଏବଂ କିଛି ନୂଆ ଟେକ୍ନିକ୍ ସହିତ। ବାଏ ଏବଂ thank you universe, thank you universe, thank you universe. ନମସ୍କାର।